ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ହି ଭଲରେ ଅଛୁ, ଖୁସିରେ ଅଛୁ। ତ ଖୁସି ତ ଅଛୁ, କିନ୍ତୁ ମୋର ମନଟା ଭଲ ନାହିଁ, କାହିଁକିନା ପୁଅର ଦେହଟା ଭଲ ନାହିଁ। ପରଦିନ ରାତିରୁ ତାକୁ ଜ୍ୱର। କାଲି ମୁଁ ଘରକୁ ଆସିଛି, ଆପଣମାନେ ଦେଖିପାରୁଥିବେ ଶାଢ଼ୀ ପିନ୍ଧିଛି ମୁଁ। ଯେହେତୁ ଆଜି ମୋ ଶାମ୍ବ ଦଶମୀ ଅଛି, ତ ସେଥିପାଇଁକା ମୁଁ ଘରକୁ ଆସିଥିଲି। ପରଦିନ ରାତିରେ ଟିକେ ପୁଅକୁ ଜ୍ୱର ଆସିଥିଲା, ତ ସକାଳେ ବି ଟିକେ ତାକୁ ଆସିଥିଲା, ତାକୁ ମେଡ଼ିସିନ ଦେଇ ଦେଇଥିଲି, ଆସିନଥିଲା। ତାପରେ ପୁଣି ରାତିରେ ଆସିଲା, ତ ରାତି ସାରା ସେ ଶୋଇନି। ଆଜି ଭୋରୁ ସେ ଶୋଇଛି। ପୁଅକୁ ଏମିତି ଜ୍ୱର ଆଉ ଥରେ ହେଇଥିଲା ବହୁତ ଜୋରେ, କିନ୍ତୁ କେବେ ଥରି ନଥିଲା। କାଲି ଏତେ ଜୋରେ ଥରିଲା ଯେ ମୁଁ ତାକୁ ପୁରା ଗୋଟେ କମଳକୁ ପୁରା ଦି ଭାଙ୍ଗ କରି ଘୋଡ଼େଇଥିଲି, ଗୋଟେ ବେଡ଼ସିଟ୍ ଘୋଡ଼େଇକି ଥିଲି। ବହୁତ ସମୟ ପରେ ପୁରା ଝାଳ ଗଲା ପରେ, ଭୋରୁ ଭୋରୁ ତା ଦେହରୁ ଝାଳ ପୁରା ଭଲସେ ପୁରା ଝାଳରେ ଗଲା ପରେ, ତାପରେ ଯାଇକି ସେ ଟିକେ ଶୋଇଛି। ତ ଶୋଇବ କ'ଣ, ପୁଣି କାଶ ବି ହେଉଛି, ସେଥିରେ ବି 2-3 ଥର ସେ ଉଠିଲାଣି। ତ ରାତି ସାରା ମୁଁ ଶୋଇନି, ତ ମୋ ମୁଣ୍ଡ ପେନ୍ ହେଉଛି, ଆଖି ବି ପେନ୍ ହେଉଛି। ସେ ତ ଶୋଇଛି। ଆଉ ମୁଁ ଆମର ଦାଦାଙ୍କ ଘର ପଟେ ସେପଟେ ରୋଷେଇ ଚାଲିଛି। ଆମ ଘର ପଟେ ସବୁ ବର୍ଷ ହୁଏ ଶାମ୍ବ ଦଶମୀ, ମାଣବସା ଆମ ଘର ପଟେ ହୁଏ। କିନ୍ତୁ ଯେହେତୁ ଆମର ବାରିପଟ ଘର ଚୁଲି ଥିଲା, ହେଉଥିଲା, ତ ଏବେ ଛାତ ପଡ଼ିଯାଇଛି ଯେହେତୁ ସେପଟରେ ହୋଇପାରୁନି। ତ ଦାଦାଙ୍କ ଘର ପଟ ସାଇଡ଼୍ରେ ହେଉଛି। ତ ମୁଁ ସେଠିକି ଯାଇ ବି ପାରୁନି ପୁଅ ପାଇଁକା, ଯେହେତୁ ପୁଅ ଏଠି ଶୋଇଛି ଏକୁଟିଆ। ତା ପାପା ଥିଲେ ହୁଏତ ତା ପାପା ରହିଥାନ୍ତେ, ମୁଁ ପଳେଇଥାନ୍ତି। ତ ମୁଁ ଯାଇପାରୁନି, କିନ୍ତୁ ବୋଉ ତାଙ୍କର ଯାଉଛନ୍ତି ଆସୁଛନ୍ତି। ତ ଏମିତି ଚାଲିଛି। ତ ଆଉ କ'ଣ କହିବି, ଏଇଠି କହି ରଖିବି କି ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିନେବେ। ତ ଦେନ୍ ଚାଲନ୍ତୁ, ଆମର କ'ଣ ଶାମ୍ବ ଦଶମୀରେ ହେଉଛି କ'ଣ ନାହିଁ କ'ଣ ମୁଁ ଆପଣଙ୍କ ସହିତ ଭିଡ଼ିଓ କରିକି ନିହାତି ସେୟାର କରିବି। ତ ପୁଅ ଶୋଇଛି, ପୁଅ ଉଠୁ, ଆଉ ତାପରେ ପୁଅ ସହିତ ଆଜି କ'ଣ କେମିତି ହେଉଛି ଜାଣିନି। ପୁଅ ଚିଡ଼ଚିଡ଼ା ରହିବ କି ଭଲ ରହିବ, ଭିଡ଼ିଓଟା କେମିତି କ'ଣ ବନେଇବି ଜଣା ନାହିଁ। ପୁଅ ଉଠିଲା ପରେ ଯାହା ହେବ, ଯେହେତୁ ତା ଦେହ ଭଲ ନାହିଁ। ଆପଣ ପୁଅକୁ ଆପଣମାନଙ୍କୁ ଦେଖେଇ ଦିଏ କେମିତି ଶୋଇଛି, ପୁରା ଝାଳ ହେଇଯାଇଛି। ଆଉ ମୁଁ ତାକୁ ବି ଘୋଡ଼େଇନି, ଏବେ ଅଳ୍ପ ଘୋଡ଼େଇଛି, ଅଧା ଘୋଡ଼ା ହେଇକି ଅଛି ସେ। ଦେଖନ୍ତୁ, ଲାଇଟ୍ଟା ଲଗେଇଦିଏ। ଶୋଇଛି ଏବେ। ଯେହେତୁ କେତେ ଦିନ ହେଲାଣି ଏସବୁ ପଡ଼ିଛି ନା, ମୁଁ କାଲି ଆଉ କିଛି ଚେଞ୍ଜ କରିନଥିଲି, ତ ସେଥିପାଇଁ ଟିକେ ତକିଆ ଉପରେ ତା ବାପାଙ୍କର ଗୋଟେ ଗାମୁଛା ପକେଇ ଦେଇଛି, ଆଉ ଗୋଟେ ଏଇଠି ଗୋଟେ ଛୋଟ ବେଡ଼ସିଟ୍ଟା ପକେଇ ଦେଇଛି। ସେ ତାପରେ ଶୋଇଛି, ବହୁତ ନିଦରେ ଶୋଇଛି। ଏବେ ଆସିକି ହେଇଗଲାଣି ଟାଇମ୍ 7:30 ଉପରେ ହେଇଗଲାଣି। ଶୋଇଛି, ଶୋଇପଡ଼ୁ ଟିକେ। ଦେଖନ୍ତୁ, ମୁଁ କଥା ହେଉଛି ବି ସେ ଉଠୁନି। ଦେହ ଏବେ ପୁରା ଥଣ୍ଡା ଅଛି। ଜାଣନ୍ତୁ, ଆଉ ଶାମ୍ବ ଦଶମୀରେ ଆଜିର ଦିନଟି କ'ଣ କେମିତି କଟିବ ଦେଖିବା, ଆପଣମାନଙ୍କ ସହିତ ସେଇଟା ବି ସେୟାର କରିନେବି।
ପୁଅ ଉଠିଲା ପରେ ମୁଁ ଏପଟେ ଦାଦାଙ୍କ ଘରକୁ ପଳେଇ ଆସିଛି। ଏଠି ଦେଖନ୍ତୁ, ଆମର ରୋଷେଇ ବି ବସିଗଲାଣି।
ନା, ମୁଁ
ତ ଏଇ ଜେଜେ ଆମର କିଛି ରୋଷେଇ କରିଦିଅନ୍ତି, ମାନେ ସବୁ ମାଣବସାକୁ ଆଉ ନହେଲେ ଦଶମୀ ଏମିତି ଆସିକି କରନ୍ତି।
ଏପଟେ କଣ ବସିଛି, ସେପଟେ କଣ ବସିଛି? ଆଉ ସେପଟେ ସେଇଟା
କିନ୍ତୁ ଆମେ ବି, ମୋ ଦିଅର, ମୁଁ, ମୋ ଯା ବି ମିଶିକି କରୁ।
କଣ?
ତ ଇଏ ଜେଜେ ବି ଅଛନ୍ତି, କିଛି କିଛି ସାହାଯ୍ୟ କରିଦିଅନ୍ତି ଆସିକି।
ଓହୋ, ପିଠା ପାଇଁକା ସେ ଯୋଉ ଜନ୍ତା ହବ।
ଆଉ ଏଥରକ ବି ଜେଜେ ପଳେଇ ଆସିଛନ୍ତି ଆଉ ଆମକୁ ବି ସାହାଯ୍ୟ କରିଦେଇଛନ୍ତି।
ଏଟା ଭାତ ଡାଲି ହେଇକି ଥୁଆ ହେଇଛି ନା।
ଏଠି ଆମର ପୂଜା ପାଇଁକା ଚିତା ପଡ଼ିକି ହୁଳୁ ହୁଳୁ ପଡ଼ିଲାଣି। ପୁଅ ଟିକେ ଲାଟିନ୍ ଆସିଲା, ତ ସେଥିପାଇଁ ମୁଁ ଆସିଲି, ଉପରେ ଅଛି। ତ ଏଇଟା ଟିକେ ଭିଡ଼ିଓ ମୁଁ ବନେଇ ଦେଇଛି। ୟାପରେ ଆଉ କ'ଣ ହେଉଛି ଆମର, କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ହୁଳହୁଳି ପଡୁଛି, ଯିଏ ଆସିନାହାନ୍ତି ସବୁ ଆସିବେ ବୋଲି ଡକରା ହଉଛି ହୁଳହୁଳି ପକା ହେଇକି।
କିନ୍ତୁ ଏଇଠି ଏ ଭିଡ଼ିଓଟିକୁ ମୁଁ ଏଣ୍ଡ କରିନେବି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଅର ଗାଧୁଆ ପାଧୁଆ ସରିଲା ପରେ ପୁଅକୁ ନେଇକି ଯିବି ଆଉ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି।